ଆଜି 15-16 ଦିନ ହେଲା ବନ୍ୟା ହେଲାଣି, କିନ୍ତୁ ଏଇ 3 ଦିନ ହେଲା ଏ ଯୁବକ ପିଲାମାନେ ଆସିକି 20-25 ଜଣ ଲୋକ ଏମାନେ ଦେଇଛନ୍ତି।
କିଛି ଖାଇବା ପାଇଁ ସୁବିଧା ହଉନାହିଁ। ଗୋଟେ ଟାଇମ ଖାଇବାକୁ ଦେଲେ ବି ସୁଦ୍ଧା କଣ ହେଇପାରିବ? ଯୋଉ ଗୋଟେ ଟାଇମ ଦଉଛନ୍ତି, ଆମେ ଧର ଘର ପରିବାର ଅଛୁ 5 ଜଣ, 2 ଜଣ ଖାଇପାରୁଛୁ ସେ ଖାଇବାକୁ। ଖୁସି ଆମେ।
କେତେ ଦିନ ହେଲାଣି ଦଉଛନ୍ତି?
ଏ ହେଇଗଲାଣି 4-5 ଦିନ ହେଲାଣି ଆଣି ଦଉଛନ୍ତି, ଭାରି ଖୁସି ଆମେ।
ବର୍ତ୍ତମାନ ଦେଖିବେ ଆମେ ଯାଜପୁର ଦଶରଥପୁର ବ୍ଲକ ଯୋଉ ଅୟାସରେ ଯୋଉ ବର୍ତ୍ତମାନ ଯୋଉ ଘାଇ ସୃଷ୍ଟି ହେଇଛି, ଯୋଉ 22ରୁ 25 ଦିନ ହବ ବର୍ତ୍ତମାନ ପାଇଁ ଦେଖୁଥିବେ ଜଳବନ୍ଦୀରେ ଲୋକମାନେ ରହିଛନ୍ତି, ତା ସହିତ ପଶୁ ପକ୍ଷୀ ବି ରହିଛନ୍ତି, ଯାହାକି ଗୋରୁମାନେ ବି ବହୁତ ଅସୁବିଧାରେ ବି ଖାଦ୍ୟ ପାଉନାହାନ୍ତି। ଯାହା ଆମେ ବର୍ତ୍ତମାନ ଅଛୁ ଅୟାସ ଛକରେ, ଯାହା ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ପାଇଁ ଦେଖୁଥିବେ ଗୋଟେ କିଛି ଯୁବକମାନେ ଯୋଉମାନେ ଗୋଟେ କମିଟି ସେ ଗଠନ କରି ମାନେ ଗାଈ ମାନଙ୍କ ପାଇଁ ତାଙ୍କର ଛଣ ଆଉ ଗୋଖାଦ୍ୟ ଆଉ ପାଣି ସବୁ ଆଣିକି ମାନେ ଅଞ୍ଚଳବାସୀଙ୍କୁ କେମିତି ଗାଈ ପାଇଁ ହଉଛି ସହଯୋଗ କରୁଛନ୍ତି। ସମସ୍ତେ ଲାଗି ପଡୁଛନ୍ତି। ଯାଉ ଗାଈ ସମସ୍ତେ ମଣିଷଙ୍କ ପାଖରେ ସମସ୍ତେ ଶୁଖିଲା ଖାଦ୍ୟ ଦେଲା ବେଳେ ବର୍ତ୍ତମାନ ଏମାନେ ସାଜିଛନ୍ତି, ବର୍ତ୍ତମାନ ପାଇଁ ଗୋରୁଙ୍କ ଚିନ୍ତା କରୁଛନ୍ତି, ଯାହାକି ଗୋମାତାଙ୍କ ଚିନ୍ତା ସେ କରିଛନ୍ତି। ବର୍ତ୍ତମାନ ମୋ ପାଖରେ ଅଛନ୍ତି, ବୁଝିବେ କଣ କହିବେ? ବର୍ତ୍ତମାନ ଏଇ ଯୋଉ ପ୍ରୟାସଟି ନେଇଛନ୍ତି, ଏଇଟା କେତେ ଦିନ ହେଲା ଜାରି ରଖିଛନ୍ତି, କେମିତି କଣ କରୁଛନ୍ତି?
ନିଶ୍ଚିତ ଭାବରେ 2ରୁ 3 ଦିନ ହେଇଯିବ ଆମେ ଜାରି ରଖିଛୁ, କାହିଁକି ନା ସରକାର ତରଫରୁ ନିଶ୍ଚିତ ଭାବରେ ରନ୍ଧା ଖାଦ୍ୟ ମିଳିଯାଉଛି, କିନ୍ତୁ ଗୋଖାଦ୍ୟ କୋଉମାନେ ବି କିଛି ଦଉନାହାନ୍ତି। କିନ୍ତୁ ସେଇଥିପାଇଁ ମା କମିଟି ତରଫରୁ ଆମେ ଗୋଟେ ପ୍ରୟାସ ଜାରି ରଖିଥିଲୁ, କାହିଁକି ନା ସମସ୍ତେ କେମିତି ଗାଁ ଗାଁ ଗୋରୁ କେମିତି ଖାଦ୍ୟ ଖାଇପାରିବେ, କାହିଁକି ନା ବନ୍ଧ ଉପରେ ଯୋଉମାନେ ଅଛନ୍ତି ସେମାନେ ପାଉଛନ୍ତି, କିନ୍ତୁ ଗାଁ ଭିତରକୁ କେହି ପ୍ରଶାସନ ବି ପଶି ପାରୁନି ପାଣି ପାଇଁ। ସେଥିପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ ଏବଂ ଟ୍ରାକ୍ଟର ମାଧ୍ୟମରେ ବିଗତ 4 ଦିନ କି 3 ଦିନ ହେଇଯିବ ଆମେ ପ୍ରତ୍ୟେକ ଦିନ ଆସୁଛୁ, ଦିନରେ ଦୁଇଥର ଆସୁଛୁ ଏବଂ ଦେଇକି ଯାଉଛୁ।
ମଉସା, କଣ କହିବେ ଆପଣ, ଏ ଯୋଉ ଗୋରୁ ଖାଦ୍ୟ ଯେ ନେଇକି ଯାଉଛନ୍ତି, କେତେ ଖୁସି ଲାଗୁଛି, କେମିତି କଣ କହିବେ, ଗୋରୁ ଖାଇବାକୁ ପାଉଛନ୍ତି ନା ନାହିଁ?
ଗୋରୁ ଖାଦ୍ୟ ସେମାନେ ଯୋଉମାନେ ସଡ଼କ ରାସ୍ତା ଅଛି ଦଶରଥପୁର ବ୍ଲକ ଦେଇ ଝୁମ୍ପୁରି ଦେଇକି ଦଉଛନ୍ତି ଖାଦ୍ୟ, ବଡ଼ ବନ୍ଦର ପାଉଛନ୍ତି। ଅୟାସ, ମଲ୍ଲିକାପୁର, ତରପଦା, ଗଣ୍ଡକୋଳ ଆଉ ଏ ରାମଚନ୍ଦ୍ରପୁର ଚାରିଖଣ୍ଡ ଗାଁକୁ ଗାଡ଼ି ପଶି ପାରୁନି, ତେଣୁକରି ଗୋରୁ ଖାଦ୍ୟ ଆସିପାରୁନି। ଯାହା ଏମାନେ ଆସିଛନ୍ତି ଯୋଉ ଯୁବକ ଦଳ, ସେମାନେ ଛଣ, କୁଣ୍ଡା, ବିସ୍କୁଟ ଆଉ ପାଣି ଏବଂ ପଶିକି ଦେଇଛନ୍ତି। ଆମେମାନେ ଗୋରୁ ଗାଈଙ୍କ ପାଇଁ ନେଇଛୁ।
କଣ କହିବେ, ୟା ପୂର୍ବରୁ ପ୍ରଶାସନ ତରଫରୁ ଏମିତି ଆଣିକି
ନାଇଁ, ବିଲକୁଲ ଦିଆ ହେଇନଥିଲା।
କେତେ ଦିନ ହେଲା ଏମିତି ଗୋରୁ ଗାଈ ହଇରାଣ?
ଗୋରୁ ଗାଈ ହଇରାଣ ହେଲେଣି, ଆଜିକି 15-16 ଦିନ ହେଲା ବନ୍ୟା ହେଲାଣି, କିନ୍ତୁ ଏଇ 3 ଦିନ ହେଲା ଏ ଯୁବକ ପିଲାମାନେ ଆସିକି 20-25 ଜଣ ଲୋକ ଏମାନେ ଦେଇଛନ୍ତି। ପାଇଁ ଆପଣମାନେ ଯଦି ଗୋରୁଙ୍କ ପାଇଁ ଖାଦ୍ୟ କିଛି ଆଉ ମାନେ ଖାଦ୍ୟ ଆଣି ଦେଇପାରନ୍ତେ, ତାହେଲେ ଆହୁରି ଟିକେ ସୁବିଧା ହୁଅନ୍ତା।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ସେ କେତେ ଖୁସିରେ ନଉଛନ୍ତି ତାଙ୍କ ଗାଈଙ୍କ ପାଇଁ, ସେ କେତେ ଗୋଖାଦ୍ୟ ନଉଛନ୍ତି ବର୍ତ୍ତମାନ। ଭାଇ, କଣ କହିବେ ଆପଣ, ଏଇ ଯୋଉ ଗାଈ ପାଇଁ ଯୋଉ ଖାଦ୍ୟ ନଉଛନ୍ତି ଯୋଉ?
ଆମର ପ୍ରଶାସନ କିଛି ସୁବିଧା ଦଉନାହାନ୍ତି, ଗୋଖାଦ୍ୟ ଖାଲି ଦଉଛନ୍ତି, ଆଉ କିଛି ବୁଝୁନାହାନ୍ତି। ଆମର ପାଣି ଛାତି ଲେଖା ପାଣିରେ ପଶିକି ଆମେ ଆସୁଛୁ। ଗୋରୁ ଦିଟା ରଖିଛୁ ପୁଣି ଶୁଖିଲା କୋଉଠି ପାଇମୁ? ଗୋଟେ ପାଲ ଦେଲେ ସେ ପାଲ କୁଆଡୁ ପାଉନି, ଭଡାକୁ ପାଲ ଆଣିକି ଆମେ ଗୋରୁ ଗାଈ ରଖୁଛୁ। ସେଥିପାଇଁ ପ୍ରଶାସନ କିଛି ନାହିଁ।
କଣ କହିବେ, ସମସ୍ତେ ଚିନ୍ତା କରୁଛନ୍ତି ମଣିଷ କେମିତି ବଞ୍ଚେ, କିନ୍ତୁ
ମଣିଷ ପାଇଁ ସମସ୍ତେ ଚିନ୍ତା କରୁଛନ୍ତି, ଗୋରୁଙ୍କ ମାନଙ୍କ ପାଇଁ ଗୋରୁ ଛେଳି ସେମାନେ କଣ କରିବେ? ଆମ ଗାଁରେ ହଜାରେ କୁକୁର, ସେମାନେ କଣ କରିବେ? ସମସ୍ତଙ୍କ କଥା ଚିନ୍ତା, ଖାଲି ମଣିଷଙ୍କ ପାଇଁ ଚିନ୍ତା କରିଦେଲେ ହେଇପାରିବ ଭାଇ?
କଣ କହିବେ, ସମସ୍ତେ ବାହାରେ ଅଛନ୍ତି, ଯେମିତି ଯାହା ହଉ ସମସ୍ତେ ବନ୍ଧ ଉପରେ ଅଛି, କିନ୍ତୁ ଏଇ ଯୋଉ ଜାଗାଟି ବର୍ତ୍ତମାନ ପାଣି ଘେରରେ ଅଛି, ତାକୁ
ପାଣି ଘେରରେ ଯୋଉମାନେ ରହିଛନ୍ତି, ଆମ ଗାଁରେ ରାମଚନ୍ଦ୍ରପୁର ଗାଁରେ ଛାତିଏ ପାଣି, ଛାତିଏ ପାଣି ପଶିକି ଆମେ ଆସିମୁ ଖାଇବା ନେବା ପାଇଁ, କିନ୍ତୁ ଆମ ଘର ପାଖକୁ ଖାଇବା ପହଞ୍ଚି ପାରିବନି। ଯୋଉମାନଙ୍କର ପାଣି ହେଇନାହିଁ ତିନିତାଲା କୋଠା, ସେମାନେ ଆଗେ ସବୁ ଜିନିଷ ମିଳୁଛି। ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ସବୁ ସୁବିଧା କରିମୁ, କିଛି ସୁବିଧା ମିଳୁନାହିଁ। ଆମେ କିଛି ସୁବିଧା ପାଇପାରୁନୁ। ଆମେ ଆସି ଅୟାସ ବଜାରରେ ଆସି ବସୁଛୁ, କିଛି ଖାଇବା ପାଇଁ ସୁବିଧା ହଉନାହିଁ। ଗୋଟେ ଟାଇମ ଖାଇବାକୁ ଦେଲେ ବି ସୁଦ୍ଧା କଣ ହେଇପାରିବ? ଯୋଉ ଗୋଟେ ଟାଇମ ଦଉଛନ୍ତି, ଆମେ ଧର ଘର ପରିବାର ଅଛୁ 5 ଜଣ, 2 ଜଣ ଖାଇପାରୁଛୁ ସେ ଖାଇବାକୁ। ଖୁସି ଆମେ।
କେତେ ଦିନ ହେଲାଣି ଦଉଛନ୍ତି?
ଏ ହେଇଗଲାଣି 4-5 ଦିନ ହେଲା ଆଣି ଦଉଛନ୍ତି, ଭାରି ଖୁସି ଆମେ। ଆଣି ଯାଉ ଏତେ କଷ୍ଟରେ ପାଣିର ଟ୍ରାକ୍ଟର ସାହାଯ୍ୟରେ ଆଣି ଦଉଛନ୍ତି, ଆମେ ଭାରି ଖୁସି, ଆମେ ଭାରି ଗର୍ବ କରୁଛୁ। ଆଣି ଦଉଛନ୍ତି, ଗୋରୁଙ୍କ ପାଇଁ ଚିନ୍ତା କରୁଛନ୍ତି, ପ୍ରଶାସନ କିଛି ଚିନ୍ତା ନାହିଁ।
ଯାହା ବର୍ତ୍ତମାନ ଶୁଣୁଥିଲେ, ଗ୍ରାମବାସୀ ମାନେ କହୁଛନ୍ତି ଯାହାକି ପ୍ରଶାସନ ତରଫରୁ କୌଣସି ଗୋରୁମାନଙ୍କ ପାଇଁ ସୁବିଧା ନାହିଁ। କଣ କହିବେ ଭାଇ, କେତେ ଦିନ ହେଲା ଏମିତି ଧରି ଜାରି ରଖିଛନ୍ତି ଯୋଉ ଗୋରୁମାନଙ୍କ?
4ରୁ 5 ଦିନ ହେଲାଣି। ଆମର ହୀରାପୁର ନୀଳଗିରି ମନ୍ଦିର ପାଖରୁ ସଂଗଠନ ଆମର, ସେଇଠୁ ଆମ ଗ୍ରାମବାସୀ ମାନେ ପିଲାମାନେ ସମସ୍ତେ ମିଶିକି ଆପଣଙ୍କ ଗୋରୁ ଖାଦ୍ୟ ଆଉ ଗୋଖାଦ୍ୟ ଗୋମାତା ପାଇଁ ଆମର ପୁରା ଚିନ୍ତାଧାରା ସମସ୍ତ ମତେ ଲାଗିଛୁ। ମାନେ ସରକାର ତରଫରୁ କି ରାଜନେତା ତରଫରୁ ଆପଣଙ୍କର ସମସ୍ତଙ୍କୁ ମିଳିଯାଉଛି, ଖାଦ୍ୟ ମିଳିଯାଉଛି, ସମସ୍ତ ଲୋକମାନେ ଖାଦ୍ୟ ପାଇଯାଉଛନ୍ତି, ରନ୍ଧା ଖାଦ୍ୟ। କିନ୍ତୁ ମାନେ ଗୋମାତା ମାନେ ବହୁତ ହଇରାଣ ହଉଛନ୍ତି। ସେଥିପାଇଁ ଆମର ଗୋଟେ ପ୍ରୟାସ କରୁଛୁ ଯେ ସବୁ ମାନେ ଗାଈ ଗୋରୁ ଯୋଉଠି ଆମେ ଦେଖିବୁ ଖାଦ୍ୟ ବଣ୍ଟନ କରିବୁ। ଆମେ ଏଇଟା ଲାଗିଛୁ। ଆମର ଦୁଇଟି ଟିମ୍ ଗଠନ କରୁଛୁ, ଦୁଇଟି ଟିମ୍ ଆମର ବୁଲି ବୁଲି ଦଉଛୁ। ଯୋଉଠି ବେଶୀ ପାଣି ଘେରରେ ରହିଛନ୍ତି, ଆମେ ସେଇ ଜାଗାରେ କେବଳ ଆମେ ଦଉଛୁ।
ମୁଖ୍ୟତଃ ଫୋକସ କରୁଛୁ ଗାଁ ଭିତରେ।
ଫୋକସ କରୁଛୁ ପୁରା ଗାଁ ଭିତରେ, ଯୋଉଠି ନ ଯାଇ ହଉଛି।
ଆମର ଏବେ ଯାଇ ହଉନଥିଲା, ଏଇପଟ ଲାଇନ୍ ଟୋଟାଲି ଆସି ହଉନଥିଲା। ଟ୍ରାକ୍ଟର ପୁରା ବୁଡ଼ିକି ପାଣି ଚାଲୁଛି, ଅଧା ଟ୍ରାକ୍ଟର ବୁଡ଼ିଗଲାଣି। ସେଥିରେ ବି ଆମେ କଷ୍ଟ କରି ଆସିଛୁ ଯେ ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ ଛଣ, କୁଣ୍ଡା ଆଉ ବିସ୍କୁଟ କି ପାଣି। ସେଥିପାଇଁ ଆମେ ପ୍ରୟାସ କରି ଆମ ମାନେ ତରଫରୁ ଯାହା ହେଇପାରୁଛି ଆମେ ସାହାଯ୍ୟ କରୁଛୁ ଲୋକମାନଙ୍କୁ।
ଯାହା ବର୍ତ୍ତମାନ ଶୁଣୁଥିଲେ, ବର୍ତ୍ତମାନ ଯୁବକମାନେ କହୁଥିଲେ କି ପାଣି ଘେର ଭିତରେ ଏଇ ଗାଁଟି ବର୍ତ୍ତମାନ ଅଛି, ଅୟାସ, ରାମଚନ୍ଦ୍ରପୁର, ଏମିତି କେତୋଟି ଗାଁ ନେଇକି ରହିଛି। ବର୍ତ୍ତମାନ ଯାହାକି ତାଙ୍କ ମନକୁ ଆସିଥିଲା କି ଗୋମାତାଙ୍କ ପାଇଁ ସେ ଖାଦ୍ୟ ହଉଛି ଦେବା ପାଇଁ। ସମସ୍ତେ ତ ଦଉଛନ୍ତି କି ଯୋଉ ରନ୍ଧା ଖାଦ୍ୟ ସବୁ ଦଉଛନ୍ତି, କିନ୍ତୁ ଗୋରୁ ଖାଦ୍ୟ ପାଇଁ କେହି ଦେଇପାରୁନଥିଲେ। ଯାହା ସେ ଭଲ ପ୍ରୟାସ ଗୋଟେ କରିଛନ୍ତି। 4-5 ଦିନ ହେଲା ଗାଡ଼ି ବୁଡ଼ିଗଲେ ବି ସେ ଆଣିକି ପହଞ୍ଚନ୍ତି ଗୋରୁମାନଙ୍କ ପାଖରେ। ଯାଜପୁର, ସନ୍ତୋଷ ମିଶ୍ର, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.